ଗୋପାଳ ଦାସ କେତେ ଦିନ ନେଇଥିଲା ଛୁଟି ନିଜ ମାନସିକ ରୋଗ ପାଇଁ? ତେବେ ଗୋପାଳ ଦାସର ଛୁଟିକୁ ନେଇ ବିଧାନସଭାରେ ଉଠିଛି ପ୍ରଶ୍ନ। ଉତ୍ତର ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ। 119 ଦିନ ପାଇଁ କାମରୁ ଛୁଟିରେ ଥିଲେ ଗୋପାଳ ଦାସ। ଦିବଂଗତ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସ ପାଗଳ କି ଭଲ, ସେ ନେଇ ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଛି। ଆଉ ଏହା ଭିତରେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ସୋମବାର ଗୃହରେ ଯେଉଁ ଉତ୍ତର ରଖିଛନ୍ତି, ତାହା ଚାଞ୍ଚଲ୍ୟ ସୃଷ୍ଟି କରିଛି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏବଂ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀଙ୍କ ପ୍ରଶ୍ନରେ ଉତ୍ତର ରଖି ମନ୍ତ୍ରୀ କହିଛନ୍ତି, ମାନସିକ ରୋଗ ପାଇଁ ସେ କେବେ ବି ଛୁଟି ଆବେଦନ କରିନଥିଲେ। ସେହିପରି ଟ୍ରାନ୍ସଫର ପାଇଁ ମଧ୍ୟ ସେ କେବେ ବି ଆବେଦନ କରିନଥିଲେ। ବରଂ ବିନା ସୂଚନାରେ 2 ମାସ ପର୍ଯ୍ୟନ୍ତ ଗୋପାଳ ଛୁଟିରେ ରହିଥିଲେ। ଗୋପାଳ ଦାସ ପ୍ରଥମେ 2014 ମସିହା ଫେବୃଆରୀ 3 ତାରିଖରୁ ଏପ୍ରିଲ 3 ତାରିଖ ପର୍ଯ୍ୟନ୍ତ ଉଚ୍ଚ କର୍ତ୍ତୃପକ୍ଷଙ୍କ ଅନୁମତି ନ ନେଇ ଛୁଟିରେ ଥିଲେ। ତେବେ ଏପ୍ରିଲ 4 ତାରିଖରେ ସେ କାର୍ଯ୍ୟରେ ଯୋଗଦେବା ସହ ତାଙ୍କ ଅନୁପସ୍ଥିତ ଦିନକୁ ନଜରରେ ରଖି ମାନସିକ ରୋଗ ପାଇଁ ବିଶେଷଜ୍ଞଙ୍କ ପାଖରେ ଚିକିତ୍ସା ହେଉଥିବାର କାଗଜପତ୍ର ଦାଖଲ କରିଥିଲେ। ତେବେ ପରବର୍ତ୍ତୀ ସମୟରେ ସେ ତାଙ୍କ ଡାକ୍ତରୀ ଚିକିତ୍ସା ପାଇଁ କାଗଜପତ୍ର ସହିତ ସୁସ୍ଥତା ପ୍ରମାଣପତ୍ର ପ୍ରଦାନ କରି 60 ଦିନର ଅନୁପସ୍ଥିତିକୁ ନିୟମିତ କରିବାକୁ ଅନୁରୋଧ କରିଥିଲେ। ପୁଣି ଥରେ 2015 ମସିହା ଫେବୃଆରୀ ମାସରେ 8 ଦିନ ପାଇଁ ଯାଇଥିଲେ ଛୁଟିରେ। ଏହାପରେ ମାର୍ଚ୍ଚ 1 ତାରିଖ ଦିନ ସେ କାର୍ଯ୍ୟରେ ଯୋଗ ଦେବାର ଥିଲା। ହେଲେ ସେହି ତାରିଖରେ ସେ କାର୍ଯ୍ୟରେ ଯୋଗ ନ ଦେଇ ଜୁନ୍ 29 ତାରିଖରେ ଏମ୍କେସିଜିରେ ଚିକିତ୍ସିତ ହେଉଥିବା କାଗଜପତ୍ର ସହ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲେ। ତେବେ ତାଙ୍କର 119 ଦିନର ଅନୁପସ୍ଥିତିକୁ ଶାରୀରିକ ଅସୁସ୍ଥତା ପାଇଁ ଇଏଲ୍ ଅନୁମୋଦନ କରିବା ନିମନ୍ତେ ସେ ଅନୁରୋଧ କରିଥିଲେ। ଭୁବନେଶ୍ୱରରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।